କରୋନା କାରଣରୁ ବନ୍ଦ ରହିଲା ଅମରନାଥ ଯାତ୍ରା। ଅନଲାଇନରେ ବାବାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଜମ୍ମୁ କାଶ୍ମୀର ପ୍ରଶାସନ ଅନୁସାରେ ହିମଲିଙ୍ଗ ତଥା ବାବା ବର୍ଫାନୀଙ୍କ ଦର୍ଶନ ଅନଲାଇନରେ କରିବା ପାଇଁ ବ୍ୟବସ୍ଥା ହେବ, ଯାହାଦ୍ୱାରା କି ଶ୍ରଦ୍ଧାଳୁ ଘରେ ବସି ଅନଲାଇନରେ ଅମରନାଥଙ୍କ ଦର୍ଶନ କରିପାରିବେ। ଯାହାକି ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅନୁସାରେ କରୋନା ସଙ୍କଟକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ଅପେକ୍ଷାରେ ରହିଥିବା ଶ୍ରଦ୍ଧାଳୁଙ୍କୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। କରୋନା କାରଣରୁ ବନ୍ଦ ରହିଲା ଅମରନାଥ ଯାତ୍ରା। ଅନଲାଇନରେ ବାବାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଜମ୍ମୁ କାଶ୍ମୀର ପ୍ରଶାସନ ଅନୁସାରେ ହିମଲିଙ୍ଗ ତଥା ବାବା ବର୍ଫାନୀଙ୍କ ଦର୍ଶନ ଅନଲାଇନରେ କରିବା ପାଇଁ ବ୍ୟବସ୍ଥା ହେବ, ଯାହାଦ୍ୱାରା କି ଶ୍ରଦ୍ଧାଳୁ ଘରେ ବସି ଅନଲାଇନରେ ଅମରନାଥଙ୍କ ଦର୍ଶନ କରିପାରିବେ। ଯାହାକି ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅନୁସାରେ କରୋନା ସଙ୍କଟକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ଅପେକ୍ଷାରେ ରହିଥିବା ଶ୍ରଦ୍ଧାଳୁଙ୍କୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ।